କିଡନୀ କେଳେଙ୍କାରୀରେ ଫିଟିପାରେ ଅଧିକ ଗୁମର। କିଡନୀ ଯୋଗାଇ ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଚଳୁ କରୁଥିବା ଅଭିଯୁକ୍ତ ହିମାଂଶୁ ନନ୍ଦଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରୁଛି କମିଶନରେଟ୍ ପୋଲିସ। କାଲିଠୁ ହିମାଂଶୁଙ୍କୁ ରିମାଣ୍ଡରେ ନେଇ ଘନ ଘନ ଜେରା କରିଛି। କିଡନୀ କେଳେଙ୍କାରୀର ତାହାର କେବଳ ସମ୍ପୃକ୍ତି ରହିଛି ନା ଆଉ କାହାର ସମ୍ପୃକ୍ତି ଅଛି? କାହା ଛତ୍ରଛାୟାରେ ରହି ହିମାଂଶୁ ଚଳାଇଥିଲା ଏହି କେଳେଙ୍କାରୀ? କାହାକୁ ସତରେ ସେ କିଡନୀ ଯୋଗାଇଛି କି? ପୂର୍ବରୁ ରାଜଧାନୀର ଏକ ଘରୋଇ ହସ୍ପିଟାଲର ମାର୍କେଟିଂ ବିଭାଗରେ କାମ କରିଥିବାରୁ ଏହି ର୍ୟାକେଟ୍ ପଛରେ କୌଣସି ଡାକ୍ତର, ମେଡିକାଲ କର୍ମଚାରୀ କିମ୍ବା ଡୋନରଙ୍କ ରହିଛି କି ସମ୍ପୃକ୍ତି? ହଡ଼ପ ଟଙ୍କାକୁ ସେ କେଉଁଥିରେ ବିନିଯୋଗ କରିଛି? ତିନିଦିନିଆ ରିମାଣ୍ଡ ଅବଧି ଭିତରେ ଏସବୁର ତଥ୍ୟ ଉଗାରିବାକୁ ଚେଷ୍ଟା କରୁଛି କମିଶନରେଟ୍ ପୋଲିସ। ସେ କିଡନୀ ରାକେଟ୍ରେ ହିମାଂଶୁକୁ ସମ୍ପୃକ୍ତି ନେଇ ଏଯାଏଁ ସାମ୍ନାକୁ ଆସିଲାଣି ଚାରୋଟି ମାମଲା।